କେରଳ ଛୁଇଁଲା ମୌସୁମୀ, ଖୁବ୍ ଶୀଘ୍ର ଓଡ଼ିଶା ପହଞ୍ଚିବା ନେଇ ପାଗ ଅନୁକୂଳ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ ସମେତ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଚଳିତ ବର୍ଷ ଅଧିକ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 27 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ। କାହିଁକି ସିବିଆଇ ବଦଳରେ ଭିଜିଲାନ୍ସ ତଦନ୍ତ? ସୁନ୍ଦରଗଡ଼ ଖଣି ଚୋରିକୁ ନେଇ ସରକାରଙ୍କୁ ଘେରିଲେଣି ବିରୋଧୀ। ଖଣି ମାଫିଆ ଓ ଅସାଧୁ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲୁଟ୍ ଚାଲିଛି। ଘଣ୍ଟ ଘୋଡ଼ାଇବାକୁ ଡବଲ ଇଞ୍ଜିନ୍ ସରକାର ଉଦ୍ୟମ କରୁଥିବା ନେଇ ଅଭିଯୋଗ। ସେପଟେ ତଦନ୍ତ ଆରମ୍ଭ କଲା 8 ଜଣିଆ ଏସ୍ଆଇଟି ଟିମ୍। ଗାଡ଼କଣରୁ କମିବ ଅଳିଆ ଗଦା। ପଳାଶୁଣୀରେ integrated resource recovery campus. Green ୱେଷ୍ଟରୁ ହେବ ବାୟୋମାସ ବ୍ରିକେଟିଂ। ନଡ଼ିଆ କତାରୁ ଦଉଡ଼ି, ପାପୋଛା ଓ ମ୍ୟାଟ୍ ପ୍ରକ୍ରିୟାକରଣ ସହ ବିପଣନ ସୁବିଧା ଯୋଗାଇଦେବ ବିଏମ୍ସି। ଖୁବ୍ ଶୀଘ୍ର ପଲିଥିନ୍ ଓ ପ୍ଲାଷ୍ଟିକରୁ ପେଭର ବ୍ଲକ୍ କରିବାକୁ ଯୋଜନା। ସମ୍ବଲପୁରରେ ପୁଣି ହାତୀ ମୃତ୍ୟୁ। ସଦର ରେଞ୍ଜ ଝାଙ୍କରପାଲି ହାଲୁଖୁଲିଆ ଜଙ୍ଗଲରୁ ଠାବ ହେଲା ହାତୀ ଛୁଆ ମୃତଦେହ। ଗୋଠଛଡ଼ା ହେବା ପରେ ସଂକ୍ରମଣ ହୋଇଥିବା ସନ୍ଦେହ। ମୃତଦେହ ଉଦ୍ଧାର କରି ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ତଦନ୍ତ। ଗୋଟିଏ ବର୍ଷରେ ଗଲାଣି 5 ହାତୀଙ୍କ ଜୀବନ। ପଶୁପ୍ରେମୀଙ୍କ କ୍ଷୋଭ। ପାଖେଇ ଆସିଲାଣି ସ୍ନାନ ଯାତ୍ରା। ବ୍ରହ୍ମଗିରିରେ ଲାଗିବ ଭିଡ଼। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନ ପାଇ ଅଲାରନାଥଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆରମ୍ଭ ହେଲା ପ୍ରସ୍ତୁତି। ସେବାୟତ, ବିଦ୍ୟୁତ, ପୋଲିସ ବିଭାଗ ଅଧିକାରୀଙ୍କୁ ନେଇ ପୁରୀ ଜିଲ୍ଲାପାଳଙ୍କ ଆଲୋଚନା। ଦର୍ଶନ ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣ, ଶୃଙ୍ଖଳିତ ନୀତିକାନ୍ତିକୁ ଗୁରୁତ୍ୱ। ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। 24 ଦିନରେ 3 ରଥର 35 ଚକ ଓ 10 ଜୋକା ନିର୍ମାଣ ଶେଷ। ଭୂଇଁ ମୁହାଟ ପାଇଁ ଚଉପଟ ହେଉଛି କାଠ। ସେପଟେ ରଥରେ ଲାଗିବ 75 ପ୍ରକାର କଞ୍ଚା ଲୁହାକୁ କାଟି ପ୍ରସ୍ତୁତ କରୁଛନ୍ତି କମାର ସେବାୟତ। ଚାଲିଛି ଅଖଦଣ୍ଡା ବିଡ଼ିଆ ଏବଂ ଚୌରସ ପ୍ରସ୍ତୁତି। ବାଲେଶ୍ୱରରେ ସରିଲା ଜଉ କଣ୍ଢେଇ ବାହାଘର। ପ୍ରସିଦ୍ଧ ଗଳ୍ପ ସ୍ୱମୁହଁରେ ପତର ନାୟକ ଆପତ୍ତିକୁ ବିବାହ କଲେ ନାୟିକା ଗୁରେଇ। ସହଦେବ ଖୁଣ୍ଟା ଲୋକନାଥ ମନ୍ଦିରରେ ବିବାହ ଉତ୍ସବ। ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ରାଜ୍ୟର ବହୁ ଲୋକକଳା ପ୍ରଦର୍ଶନ। ଭାଇଚାରାର ପର୍ବରେ ସାମିଲ ନେତା ଜନତା। ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ନକ୍ସଲ ସଫା। ଲାଟେହାରରେ ଆତଙ୍କ ଖେଳାଇଥିବା ମାଓବାଦୀ ପପୁ ଲୋହରା ନିହତ। ସେପଟେ ଛତିଶଗଡ଼ ବିଜାପୁରରେ 24 ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ପିଏଲଜିଏ ଓ କେକେବିଏନ୍ର ଟପ୍ ନେତା। ଥିଲା 87 ଲକ୍ଷର ପୁରସ୍କାର।